ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 25 ତାରିଖ ବୁଧବାର। ଆଜି ଦିନରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରେ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ।
ତେବେ ପ୍ରତ୍ୟେକ ଦିନ ଭିଡ଼ିଓରୁ ଚାରି ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରୁଥିବା 10 ଲକି ବିଜେତାଙ୍କୁ ଆସନ୍ତା ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଏ ମାସର 10 ଲକି ବିଜେତାଙ୍କୁ ପୁରସ୍କାର ଦିଆଯାଇ ସାରିଛି। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ଚାରି ଅଙ୍କ ସଂଖ୍ୟାକୁ ସେୟାର କରନ୍ତୁ ନାହିଁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1, ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, 7 ଦିନରୁ 4 ଦିନ ବ୍ୟାଙ୍କ ବନ୍ଦ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଥିବା ବେଳେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ମାସ ସରିବାକୁ 7 ଦିନ ବାକି ଥିବା ବେଳେ ଶେଷ 4 ଦିନ ବ୍ୟାଙ୍କ ବନ୍ଦ ରହିବ। 28, 29, 30 ଏବଂ 31 ଅଗଷ୍ଟରେ ବ୍ୟାଙ୍କ ଛୁଟି ଥିବା ବେଳେ ସମସ୍ତ ଜରୁରୀ କାର୍ଯ୍ୟ କରିନିଅନ୍ତୁ। ଅଗଷ୍ଟ 2021 ପାଇଁ ଆରବିଆଇ ପକ୍ଷରୁ ଜାରି ବ୍ୟାଙ୍କ ଛୁଟି ଅନୁସାରେ ଏହି ମାସରେ ମୋଟ 15ଟି ଛୁଟି ରହିଥିଲା। ଏବେ ଆହୁରି ଚାରିଟି ଛୁଟି ବାକି ରହିଛି। 28 ଅଗଷ୍ଟରେ ଏହି ମାସର ଚତୁର୍ଥ ଶନିବାର ଥିବାରୁ ବ୍ୟାଙ୍କ ବନ୍ଦ ରହିବ। 29 ଅଗଷ୍ଟ ରବିବାର ପଡ଼ୁଥିବାରୁ ଦେଶରେ ସମସ୍ତ ବ୍ୟାଙ୍କ ଛୁଟି ରହିବ। 30 ଅଗଷ୍ଟରେ ଜନ୍ମାଷ୍ଟମୀ ଥିବାରୁ ଦେଶରେ ଅଧିକାଂଶ ସହରରେ ବ୍ୟାଙ୍କ ବନ୍ଦ ରହିବ। କିନ୍ତୁ ସମସ୍ତ ସହରରେ ବ୍ୟାଙ୍କ ଛୁଟି ହୋଇନପାରେ, କାରଣ ଆରବିଆଇ ସମସ୍ତ ଉତ୍ସବକୁ ନଜର ରଖି ଭିନ୍ନ ଭିନ୍ନ ସହର ପାଇଁ ଛୁଟି ସୂଚୀ ବାହାର କରିଛି। 3 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଥିବାବେଳେ 31 ଅଗଷ୍ଟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ହାଇଦ୍ରାବାଦର ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ନମ୍ବର 2, ଭୟଙ୍କର ହେବ ତୃତୀୟ ଲହର, ଦୈନିକ ସଂକ୍ରମଣ 14,000 ଟପିବ। ରାଜ୍ୟରେ ପଜିଟିଭ ସଂଖ୍ୟା କମୁଛି। 4 ଦିନ ହେଲା ଲଗାତାର ଭାବେ 1000 ତଳେ ରହୁଛି ସଂକ୍ରମଣ। ଏ ଖବର ଆଶ୍ୱାସନା ଆଣିଥିବା ବେଳେ ପୁଣି ଡରାଇଲା ଭଳି ଖବର ଆଣିଦେଇଛି ବିଶେଷଜ୍ଞ। ସେପ୍ଟେମ୍ବର ମାସରୁ ହିଁ ଆରମ୍ଭ ହୋଇଯିବ ମହାମାରୀ ତୃତୀୟ ଲହର। ସେ ଦେଶରେ ସବୁଦିନ 5 ଲକ୍ଷ ସଂକ୍ରମିତ ହେବ। ନୀତି ଆୟୋଗ ସଦସ୍ୟ ଏମିତି ଆଶଙ୍କା କରିଥିବା ବେଳେ ଏନେଇ ଡିଏମ୍ଟି ସିବିକେ ମହାନ୍ତି ଆହୁରି ଭୟଙ୍କର ଆକଳନ କରିଛନ୍ତି ରାଜ୍ୟକୁ ନେଇ। ଓଡ଼ିଶାରେ ତୃତୀୟ ଲହରୀ ପିକ୍ ସମୟରେ ଦୈନିକ 14,000 ଆକ୍ରାନ୍ତ ହେବ। ଅଧିକ ସଂଖ୍ୟକ ଶିଶୁ ସଂକ୍ରମିତ ହେବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 3, ମହାମାରୀ କଟକଣା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଗହଳି ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ଦୀର୍ଘ 4 ମାସ ପରେ ଗତକାଲିଠାରୁ ଆରମ୍ଭ ହୋଇଛି ଭକ୍ତ ଓ ଭଗବାନଙ୍କ ମିଳନ। ଶ୍ରୀମନ୍ଦିରରେ ଜଗା ଦର୍ଶନ କରୁଛନ୍ତି ସର୍ବସାଧାରଣ। କରୋନା କଟକଣା ଭିତରେ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଗହଳି ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ସମସ୍ତ ଏହି ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଭିତରକୁ ପ୍ରବେଶ କରୁଛନ୍ତି। ଏହି ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ମହାମାରୀ କରୋନା ପାଇଁ ବଡ଼ ଦେଉଳରେ ଭକ୍ତ ପ୍ରବେଶକୁ ବାରଣ କରାଯାଇଥିଲା। ହେଲେ ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ କମୁଥିବାରୁ କରୋନା ଗାଇଡଲାଇନ୍ ଅନୁସାରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ନେଇ ଅନୁମତି ମିଳିଛି। କରୋନାର ଦୁଇଟି ଡୋଜ୍ ଟିକା ନେଇଥିଲେ କିମ୍ବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଥିଲେ ହିଁ ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ନମ୍ବର 4, ମୟୂରଭଞ୍ଜରେ ଆରମ୍ଭ ହେଲା ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା। ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ପ୍ରଶଂସନୀୟ ପଦକ୍ଷେପ। ଆଜିଠୁ ଜିଲ୍ଲାରେ ଆରମ୍ଭ ହୋଇଛି ଆମ୍ବୁଲାନ୍ସ ସେବା। ଖାସ୍ କରି ଦୁର୍ଗମ ଇଲାକାରେ ରହୁଥିବା ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆଜି ଆନୁଷ୍ଠାନିକ ଭାବେ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରୂପଭାନୁ ମିଶ୍ର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ ପତି ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଚାରିଟି ଉପଖଣ୍ଡରେ ଗୋଟିଏ ଲେଖାଏଁ ଆମ୍ବୁଲାନ୍ସ ନିୟୋଜିତ ହୋଇଛି। 108 ଆମ୍ବୁଲାନ୍ସ ସମେତ ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଜରୁରୀକାଳୀନ ସ୍ଥିତିରେ ବିନା ଶୁଳ୍କରେ ସେବା ପ୍ରଦାନ କରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ନମ୍ବର 5, ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି। ଗଜପତି ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଛନ୍ତି ବରିଷ୍ଠ ଓଏଏସ୍ ଅଫିସର ଦୀପ୍ତିରଞ୍ଜନ ବେହେରା। ସୌମ୍ୟଙ୍କ ମୃତ୍ୟୁରେ ତାଙ୍କ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ତାଙ୍କୁ ଜେରା କରାଯିବ ବୋଲି ଜଣାପଡ଼ିଛି। ସୌମ୍ୟଙ୍କ ପରିବାର ଲୋକଙ୍କ ଅଭିଯୋଗ ହେଲା, ଦୀପ୍ତିରଞ୍ଜନ ସୌମ୍ୟଙ୍କ ମୃତ୍ୟୁ ବିଷୟରେ ସବୁକିଛି ତଥ୍ୟ ଜାଣିଛି। ଏମିତିକି ଡିଏଫ୍ଓ ଓ ସଂଗ୍ରାମ କେଶରୀଙ୍କ ସହ ସେ ଅନେକ ଥର ଫୋନରେ କଥା ବି ହୋଇଛନ୍ତି। ତାଙ୍କ ଲିଙ୍କ ଆସିବା ପରେ ତାଙ୍କୁ ତୁରନ୍ତ ବଦଳି କରିଦିଆଯିବ ବୋଲି ବର୍ତ୍ତମାନ ସମୟର ସୂଚନା ରହିଛି। ନମ୍ବର 6, ଏଣିକି ହ୍ୱାଟ୍ସଆପ୍ ଆପ୍ରେ ବି କରିପାରିବେ କରୋନା ଟିକା ପାଇଁ ସ୍ଲଟ୍ ବୁକ୍। ସରକାର ଟିକା ନେବାକୁ ଥିବା ଲୋକଙ୍କ ପାଇଁ ବଡ଼ ସୁବିଧା ଘୋଷଣା କରିଛନ୍ତି। ଏଣିକି ଆପଣମାନେ ଟିକା ପାଇଁ ହ୍ୱାଟ୍ସଆପ୍ ଆପ୍ରେ ସ୍ଲଟ୍ ବୁକ୍ କରିପାରିବେ। ଏଥିସହିତ ନିକଟସ୍ଥ ଟିକା କେନ୍ଦ୍ର ସମ୍ପର୍କରେ ବି ସୂଚନା ପାଇପାରିବେ। ହ୍ୱାଟ୍ସଆପ୍ ଆପ୍ର ନୂଆ ଫିଚର ମାଇ ଗଭ୍ କରୋନା ହେଲ୍ଥ ଡେସ୍କ ସହିତ କାମ କରିବ। କିଛି ଦିନ ପୂର୍ବରୁ ହ୍ୱାଟ୍ସଆପ୍ ଆପ୍ ଟିକା ସାର୍ଟିଫିକେଟ୍ ଡାଉନଲୋଡ୍ କରିବାର ସୁବିଧା ମିଳିଥିଲା। ଏଯାବତ ପାଖାପାଖି 32 ଲକ୍ଷ ସାର୍ଟିଫିକେଟ୍ ଡାଉନଲୋଡ୍ ମଧ୍ୟ କରାଯାଇ ସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ବଡ଼ ଅପଡେଟ୍ ରହିଛି, ଏଣିକି ହ୍ୱାଟ୍ସଆପ୍ ଆପ୍ରେ ବି କରିପାରିବେ କରୋନା ଟିକା ପାଇଁ ସ୍ଲଟ୍ ବୁକିଂ। ନମ୍ବର 7, କାଲିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ମୌସୁମୀ ପ୍ରଭାବ ଏବେ ଓଡ଼ିଶା ଉପରେ ଦୁର୍ବଳ ଥିବା ସତ୍ତ୍ୱେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟ ବର୍ଷା ହେବାକୁ ଥିବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଭାବେ ଆସନ୍ତାକାଲି ନଅ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସମ୍ଭାବନା ପ୍ରକାଶ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା। ଏହାପରେ 26 ଓ 27ରେ ବି ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାରେ ଏକାଧିକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। ସୂଚନାଯୋଗ୍ୟ, ମୌସୁମୀ ଜନିତ ନିମ୍ନ ଚାପରେଖା ଉତ୍ତର ପୂର୍ବ ଦିଗରେ ପୂର୍ବ ଆସାମ ଯାଏଁ ଲମ୍ବିଛି। ଏହାର ପୂର୍ବଭାଗ ତାର ସାଧାରଣ ଅବସ୍ଥାରୁ ଉତ୍ତରରେ ରହୁଥିବାରୁ ମୌସୁମୀ ପ୍ରଭାବ ଓଡ଼ିଶା ଉପରେ ଦୁର୍ବଳ ରହିଛି ବୋଲି ବର୍ତ୍ତମାନ ସମୟରେ ସୂଚନା ରହିଛି। ନମ୍ବର 8, ସରକାରୀ ସ୍କୁଲର ସ୍ମାର୍ଟ ପାଠପଢ଼ା। ସରକାରୀ ସ୍କୁଲ ହୋଇଛି ମଡର୍ଣ୍ଣ ସ୍କୁଲ। ଘରୋଇ ସ୍କୁଲ ଭଳି ଚମକୁଛି ସରକାରୀ ସ୍କୁଲ। ଏହିସବୁ ସ୍କୁଲରେ ଅତ୍ୟାଧୁନିକ ପ୍ରଣାଳୀରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଗଞ୍ଜାମ ଜିଲ୍ଲା ଜିଲତଲା, ହିଞ୍ଜିଳି ଓ ଶେରଗଡ଼ ବ୍ଲକରେ 50 ବିଦ୍ୟାଳୟକୁ ମଡର୍ଣ୍ଣ ସ୍କୁଲ କରାଯାଇଛି। ଏହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ସରକାରୀ ବିଦ୍ୟାଳୟର ନୂଆ ରୂପ। ଏଣିକି ଘରୋଇ ସ୍କୁଲ ଭଳି ଅତ୍ୟାଧୁନିକ ପ୍ରଣାଳୀରେ ପାଠ ପଢ଼ିବେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏଥିପାଇଁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଓ ଶେରଗଡ଼ ବ୍ଲକର 50ଟି ସ୍କୁଲରେ ନିର୍ମାଣ ହୋଇଛି ସ୍ମାର୍ଟ ଶ୍ରେଣୀଗୃହ। ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହରେ ତିନିଟି ରଙ୍ଗର ଯଥା ସବୁଜ, ଧଳା ଓ କଳା ରଙ୍ଗର ବୋର୍ଡ ରହିଛି। ଏହା ସହ ସ୍ମାର୍ଟ ଟିଭିର ବ୍ୟବସ୍ଥା ମଧ୍ୟ ହୋଇଛି। ସ୍ମାର୍ଟ କ୍ଲାସରୁମ୍ ହେବା ପରଠାରୁ ଶିକ୍ଷକମାନେ ପିଲାଙ୍କୁ ମଧୁ ଆପ୍ କିମ୍ବା ପିପିଟି ମାଧ୍ୟମରେ ପାଠ ପଢ଼ାଉଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀ ଖୁବ୍ ଶୀଘ୍ର ପାଠ ବୁଝିପାରୁଥିବାର ମଧ୍ୟ ସୂଚନା ରହିଛି। ନମ୍ବର 8, କେନ୍ଦ୍ରୀୟ କର୍ମଚାରୀଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି। ପ୍ରତି ମାସରେ ଦରମା ସହିତ ଯୋଡ଼ି ହୋଇ ଆସିବ 4500 ଟଙ୍କା, ଯାହା ବର୍ତ୍ତମାନ ସମୟର ବଡ଼ ଖବର। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ସେମାନଙ୍କ ବର୍ଦ୍ଧିତ ଡିଏ ଏବଂ ଡିଆର୍ ଜାରି ପରେ ଏବେ ଆସିଛି ଆଉ ଏକ ଭଲ ଖବର। ଯେଉଁ କର୍ମଚାରୀ କରୋନା ମହାମାରୀ ଯୋଗୁଁ ରିକ୍ଲେସ୍ ଏଜୁକେସନ୍ ଆଲାଉନ୍ସ କ୍ଲେମ୍ କରିପାରିନଥିଲେ, ଏବେ ସେମାନେ କ୍ଲେମ୍ କରିପାରିବେ ବୋଲି ସୂଚନା ରହିଛି। ଏଥିପାଇଁ ସେମାନଙ୍କୁ କୌଣସି ଅଫିସିଆଲ ଡକୁମେଣ୍ଟ ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। କେନ୍ଦ୍ରୀୟ କର୍ମଚାରୀଙ୍କୁ ସେମାନଙ୍କ ପିଲାଙ୍କ ପଞ୍ଜାବ ପାଇଁ ମଧ୍ୟ ଭତ୍ତା ମିଳିବ, ଯାହାକି ସପ୍ତମ ବେତନ ଆୟୋଗର ସୁପାରିଶ ଅନୁସାରେ ପ୍ରତି ମାସରେ 2250 ଟଙ୍କା ହୋଇଥାଏ। କିନ୍ତୁ ଗତ ବର୍ଷରୁ କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ହୋଇପଡ଼ିଛି। ଏଥିଯୋଗୁଁ ସିଏଇକୁ କେନ୍ଦ୍ରୀୟ କର୍ମଚାରୀ କ୍ଲେମ୍ କରିପାରି ନାହାନ୍ତି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ନମ୍ବର 10, ରାଜ୍ୟରେ ସୁସ୍ଥ ହେଲେ ଆଉ 1035 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ହେଲେ ଆଉ 1035 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,87,379 ଆକ୍ରାନ୍ତ ସୁସ୍ଥ ହୋଇଗଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 391 ଜଣ ରହିଛନ୍ତି। ସେହିପରି ଭାବରେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 625 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,23,023ରେ ପହଞ୍ଚିଛି। ନମ୍ବର 11, କାବୁଲର ୟୁକ୍ରେନ୍ ବିମାନ ଅପହରଣ। ଅସ୍ତ୍ରଶସ୍ତ୍ର ଧରିଥିବା କିଛି ଅଜ୍ଞାତ ବ୍ୟକ୍ତି ବିମାନକୁ ଅପହରଣ କରିଥିବା ସୂଚନା ମିଳିଛି। କାବୁଲରୁ ୟୁକ୍ରେନ୍ର ଏକ ବିମାନ ହାଇଜାକ୍। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ସାମ୍ନାକୁ ଆସୁଛି। ଆଫଗାନିସ୍ତାନରୁ ନିଜ ଦେଶରେ ଲୋକଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଥିବା ୟୁକ୍ରେନ୍ର ଏକ ବିମାନକୁ ଅପହରଣ କରାଯାଇଥିବା ନେଇ ୟୁକ୍ରେନ୍ର ମନ୍ତ୍ରୀ ଦାବି କରିଛନ୍ତି। ଅପହରଣ ହୋଇଥିବା ବିମାନଟିକୁ ଇରାନ ନିଆଯାଇଥିବା ସୂଚନା ମିଳିଛି। ୟୁକ୍ରେନ୍ର ମନ୍ତ୍ରୀଙ୍କ କହିବା ମୁତାବକ, ରବିବାର ବିମାନଟିକୁ କିଛି ଅଜ୍ଞାତ ଲୋକ ଅପହରଣ କରିନେଇଛନ୍ତି। ୟୁକ୍ରେନ୍ର ବିଦେଶ ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଗତ ରବିବାର କାବୁଲ ବିମାନ ବନ୍ଦରରୁ ୟୁକ୍ରେନ୍ର ଏକ ବିମାନକୁ ହାଇଜାକ୍ କରାଯାଇଥିଲା। କିଛି ଅଜ୍ଞାତ ଲୋକ ଏହାକୁ ହାଇଜାକ୍ କହିଛନ୍ତି। ବିମାନଟିକୁ ମଙ୍ଗଳବାର ଇରାନ ଅଣାଯାଇଥିଲା, ଯାହାଦ୍ୱାରା ଆମର ଉଦ୍ଧାର କାର୍ଯ୍ୟ ସଫଳ ହୋଇପାରିନାହିଁ। ତେବେ ଏନେଇ ଇରାନ ମନ୍ତ୍ରୀ କହିଛନ୍ତି, ବିମାନଟି ଇରାନର ମହାସାହାଦ ବିମାନ ବନ୍ଦରକୁ ଆସିଥିଲା, କିନ୍ତୁ ଇନ୍ଧନ ଭରିବା ପରେ ୟୁକ୍ରେନ୍ ଅଭିମୁଖେ ଯାତ୍ରା କରିଥିଲା। ନମ୍ବର 12, ଅଗଷ୍ଟରେ ଆଉ ବଡ଼ ବର୍ଷା ନାହିଁ, ଆଇଏମ୍ଡି ଡିଜି ଦେଲେ ସୂଚନା।
ରାଜ୍ୟର ଅନେକ ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି ଉପୁଜିଥିବା ବେଳେ ଅଗଷ୍ଟ ମାସରେ ଆଉ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ବର୍ତ୍ତମାନ ବାୟୁମଣ୍ଡଳ ସ୍ଥିତିକୁ ଦେଖିଲେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ନାହିଁ। ଯେଉଁଭଳି ନିଅଣ୍ଟିଆ ବର୍ଷା ଚାଲିଛି, ଆସନ୍ତା 5 ବା 7 ଦିନ ପର୍ଯ୍ୟନ୍ତ ସେମିତି ନିଅଣ୍ଟିଆ ବର୍ଷା ଲାଗି ରହିବ। ଆସନ୍ତା 5 ଦିନ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବାର କୌଣସି ସ୍ଥିତି ଦେଖାଯିବ ନାହିଁ। ଅଗଷ୍ଟ 27ରେ ଏସ୍ସିବି ଏକ୍ମୋ ୟୁନିଟ୍ର ଉଦ୍ଘାଟନ। ଅଗଷ୍ଟ 27ରେ ହୋଇପାରେ ଏସ୍ସିବି ଏକ୍ମୋ ୟୁନିଟ୍ର ଉଦ୍ଘାଟନ। ଯଦିଓ ଏନେଇ କୌଣସି ସ୍ପଷ୍ଟ ଚିଠି ଆସିନାହିଁ, ତଥାପି ଏନେଇ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ କଟକ ବଡ଼ ଡାକ୍ତରଖାନା କାର୍ଡ଼ିଓଥୋରାସିକ୍ ବିଭାଗରେ ପ୍ରସ୍ତୁତ ହୋଇ ରହିଥିବା ଏକ୍ମୋ ୟୁନିଟ୍ ପରିଦର୍ଶନ କରିଥିଲେ। ଆରଡିସିଙ୍କ ସହ କାର୍ଡ଼ିଓଥୋରାସିକ୍ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ମନୋଜ କୁମାର ପଟ୍ଟନାୟକ ସମେତ ବହୁ ବିଶେଷଜ୍ଞ ଉପସ୍ଥିତ ଥିଲେ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏସ୍ସିବିରେ ପହଞ୍ଚି ଏକ୍ମୋ ୟୁନିଟ୍ ପରିଦର୍ଶନ ମଧ୍ୟ କରିଛନ୍ତି। ଯାହା ସୂଚନା ମିଳୁଛି, 27 ତାରିଖ ଉଦ୍ଘାଟନ ପାଇଁ ଯୋଜନା କରାଯାଇଛି ଏହି ଏକ୍ମୋ ମେସିନ୍କୁ। ନମ୍ବର 14, ଏହି ରାଜ୍ୟରୁ ହଟିଲା ରବିବାର ଲକଡାଉନ। ଲକ୍ଷ୍ନୌ, ଉତ୍ତରପ୍ରଦେଶ ନୂତନ ସରକାରୀ ଆଦେଶ ଅନୁଯାୟୀ ରାଜ୍ୟରେ କୋଭିଡ-19 ପରିସ୍ଥିତିରେ ସୁଧାର ଯୋଗୁଁ ରବିବାର ଲକଡାଉନ କଟକଣାକୁ କୋହଳ କରାଯାଇଛି। ରବିବାର ଲକଡାଉନକୁ କଟକଣାକୁ କୋହଳ କରାଯାଇଛି। ଏଣିକି ସୋମବାର ଠାରୁ ରବିବାର ଯାଏଁ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବାକୁ ଅନୁମତି ଦେଇଛନ୍ତି ଉତ୍ତରପ୍ରଦେଶର ସରକାର। ନମ୍ବର 15, ପିଏମ୍ ଫସଲ ବୀମା ଯୋଜନାରେ ମାଲେମାଲ ବୀମା କମ୍ପାନୀ, ଚାଷୀଙ୍କୁ ମିଳୁନି ଲାଭ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ଫସଲ ବୀମା ଯୋଜନାରେ କମ୍ପାନୀମାନେ ପ୍ରଚୁର ପରିମାଣରେ ଲାଭବାନ ହେଉଥିବା ବେଳେ ଚାଷୀ ହଇରାଣ ହେଉଥିବା କହିଛନ୍ତି ବିଜେଡି ସାଂସଦ ସସ୍ମିତା ପାତ୍ର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଗୁଁ ଓଡ଼ିଶା ଚାଷୀ ହଇରାଣ ହେଉଥିବା କଥା କହିଛନ୍ତି ସସ୍ମିତା ପାତ୍ର। ଏହି ବୀମା ଯୋଜନାରେ 1,24,000 କୋଟି ଟଙ୍କା ବୀମା କମ୍ପାନୀକୁ ଦିଆଯାଇଛି, କିନ୍ତୁ ଚାଷୀ ପାଇଛନ୍ତି ମାତ୍ର 27,000 କୋଟି ଟଙ୍କା। ବାକି 40,000 କୋଟି ଟଙ୍କା ବୀମା କମ୍ପାନୀ ରଖିଛି ଓ ଚାଷୀ ପାଇନାହାନ୍ତି। ହେଲେ ଚାଷୀଙ୍କୁ ଓଡ଼ିଶା ସରକାର 3500 କୋଟି ଟଙ୍କା ଦେଇଥିବା କହିଛନ୍ତି ସାଂସଦ ସସ୍ମିତା ପାତ୍ର। ନମ୍ବର 16, ଜାଣନ୍ତୁ ଆପଣଙ୍କ ସହରରେ ଆଜି କେତେ ରହିଛି ସୁନା ଓ ରୂପାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,200 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,330 ଟଙ୍କା ହୋଇଥିବା ବେଳେ 48,520 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ଆସିଛି ବଡ଼ ପରିବର୍ତ୍ତନ। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 46,200 ଟଙ୍କା ଥିବାବେଳେ 47,200 ଟଙ୍କା ରହିଛି 24 କ୍ୟାରେଟ୍ ସୁନା ମୂଲ୍ୟ। ସେହିପରି ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,290 ଟଙ୍କା ଓ 24 କ୍ୟାରେଟ୍ ମୂଲ୍ୟ 50,490 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ ସୁନା ମୂଲ୍ୟ 44,660 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 48,700 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,490 ଟଙ୍କା ଓ 49,190 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ରୂପା ମୂଲ୍ୟ 500 ଟଙ୍କା ହ୍ରାସ ପାଇ 61,700 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନମ୍ବର 17, ସରକାର ଗଠନ ପାଇଁ ତାଲିବାନ ପ୍ରସ୍ତୁତି ଆରମ୍ଭ। ଆଫଗାନ ନାଗରିକଙ୍କୁ ଏୟାରପୋର୍ଟ ଛଡ଼ାଯିବନି। ତାଲିବାନ ଆଫଗାନିସ୍ତାନରେ ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଆଫଗାନିସ୍ତାନରେ ଦ୍ୱିତୀୟ ସାମ୍ବାଦିକ ସମ୍ମିଳନୀରେ ତାଲିବାନର ପ୍ରବକ୍ତା ଜବିହୁଲ୍ଲାହ ମୁଜାହିଦ ଏନେଇ ଯୋଜନା ସମ୍ପର୍କରେ କହିଛନ୍ତି। ତାଲିବାନ ପ୍ରମୁଖ ପାତ୍ର କହିଛନ୍ତି, ସରକାର ଗଠନ ଉପରେ ଆଲୋଚନା ଜାରି ରହିଛି। କିଛି ସରକାରୀ କାର୍ଯ୍ୟରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉଛି। ଦେଶରେ କାଲିଠୁ ସବୁ ବ୍ୟାଙ୍କ ଖୋଲିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ନମ୍ବର 18, ନୂଆ ଲୁକ୍ ଏବଂ ନୂଆ ନିୟମ ସହ ଆଜିଠୁ ଆରମ୍ଭ ହେବ କେବିସି ସିଜିନ୍ 13। ଆଜିଠୁ ଆରମ୍ଭ ହେବ କେବିସି ସିଜିନ୍ 13ର କୌନ ବନେଗା କରୋଡ଼ପତି। ପୂର୍ବପରି ଏହାର ଉପସ୍ଥାପନା କରିବେ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ। ପ୍ରତି ସୋମବାରରୁ ଶୁକ୍ରବାର ରାତି 9ଟାରେ ସୋନି ଟିଭିରେ ଲୋକେ ଏହାକୁ ଦେଖିପାରିବେ। ଏହା ସହ ସୋନି ଲିଭ୍ ଆପ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ କୌନ ବନେଗା କରୋଡ଼ପତି। ନମ୍ବର 19, 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik light. 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik light ଟିକା। ଏହାକୁ ମଞ୍ଜୁର ଦେଇଛି ରୁଷ। କୋଭିଡରୁ ଆରୋଗ୍ୟ କରିବା କ୍ଷମତା 93.5% ଥିବାରୁ ଏହି ଟିକା ଜରିଆରେ କରୋନାରୁ ଦୂର କରାଯିବ ବୋଲି କୁହାଯାଉଛି। ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାଶକୋ କହିଛନ୍ତି, ସ୍ପୁଟନିକ୍ ଲାଇଟ୍ର ଆରୋଗ୍ୟ କ୍ଷମତା 93%ରୁ ଅଧିକ ରହିଛି। ତେଣୁ 60ରୁ ଅଧିକ ବୟସ୍କଙ୍କୁ ଦିଆଯାଇପାରିବ ଏହି ଟିକା। ନମ୍ବର 20, କଟକ ବଡ଼ ଡାକ୍ତରଖାନାରେ ମିଳିବ ଏକ୍ମୋ ଚିକିତ୍ସା, 27ରେ ହେବ ଶୁଭାରମ୍ଭ। ସ୍ୱାସ୍ଥ୍ୟ ବିଭାଗ ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଏଣିକି କଟକ ବଡ଼ ମେଡିକାଲରେ ମିଳିବ ବ୍ୟୟବହୁଳ ଏକ୍ମୋ ଚିକିତ୍ସା। ଆସନ୍ତା 27 ତାରିଖରେ ଏସ୍ସିବି ଏକ୍ମୋ ୟୁନିଟ୍ର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁଯାୟୀ, ଏଥିଲାଗି ନଅଟି ଏକ୍ମୋ ମେସିନ୍ ପ୍ରସ୍ତୁତ ହୋଇ ରହିଛି। ସେଥିରୁ ଛଅଟି ମେସିନ୍ କରୋନାରୁ ସୁସ୍ଥ ହେବା ପରେ ଗୁରୁତର ହେଉଥିବା ରୋଗୀଙ୍କ ପାଇଁ ଓ ଅନ୍ୟ ତିନୋଟି ସଂକ୍ରମିତ ପାଇଁ ବ୍ୟବହାର କରାଯିବା। ପୂର୍ବରୁ ଏକ୍ମୋ ଚିକିତ୍ସା ଲାଗି ଲୋକମାନଙ୍କୁ ରାଜ୍ୟ ବାହାରୁ ଯିବାକୁ ପଡ଼ୁଥିଲା। ହେଲେ ଏବେ ଆଉ ଲୋକମାନଙ୍କୁ ଅଯଥା ଖର୍ଚ୍ଚାନ୍ତ କରିବାକୁ ପଡ଼ିବ ନାହିଁ କିମ୍ବା ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ ଏକ୍ମୋ ମେସିନ୍ର ଚିକିତ୍ସା ପାଇଁ। ନମ୍ବର 21, ସମ୍ଭାବ୍ୟ ମରୁଡ଼ିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍। ଯେଉଁଠି କମ୍ ବର୍ଷା, ସେଇଠି ସକ୍ରିୟ ହେବ ଉଠା ଜଳସେଚନ। ସମ୍ଭାବ୍ୟ ମରୁଡ଼ି ନେଇ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। ନିଅଣ୍ଟିଆ ବର୍ଷା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିବା ବୈଠକ ଶେଷ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ କୃଷି ସଚିବ ଏସ୍ କେ ବିଶିଷ୍ଟ କହିଛନ୍ତି କି 15 ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକରୁ କମ୍ ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଯେଉଁଠି କମ୍ ବର୍ଷା ହୋଇଛି, ସେଠି ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବ। ପ୍ରତି ପାଣି ପଞ୍ଚାୟତର ଜଳସେଚନକୁ ନେଇ ଆକ୍ସନ୍ ପ୍ଲାନ୍ କରାଯିବ। ଅନ୍ୟ ଜଳସେଚନ ସୁବିଧାକୁ ଆହୁରି ସକ୍ରିୟ କରାଯିବ। କୃଷି ଶ୍ରମିକମାନଙ୍କୁ ମନରେଗା ଓ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 22, ଟ୍ରାଫିକ୍ ଅମାନିଆଙ୍କୁ ଚରମ ଚେତାବନୀ, କୋର୍ଟରୁ ଆସିବ ଡାକରା, ଜାରି ହେବ ୱାରେଣ୍ଟି। ଟ୍ରାଫିକ୍ ଉଲ୍ଲଂଘନ କଲେ ଘରକୁ ଯାଉଛି ଇ ଚାଲାଣ। କିନ୍ତୁ ଉଲ୍ଲଂଘନକାରୀ ଟଙ୍କା ପଇଠ କରୁନାହାନ୍ତି। ତେଣୁ ଉଲ୍ଲଂଘନକାରୀଙ୍କ ଉପରେ ଗଡ଼ୁଛି କୋଟି କୋଟି ଟଙ୍କାର ଇ ଚାଲାଣ। ତେଣୁ ଅମାନିଆଙ୍କ ନିକଟରୁ ଟଙ୍କା ଆଦାୟ କରିବା ଲାଗି ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଜରିମାନା ପଇଠ ନ କଲେ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଭୂମିକା ଗ୍ରହଣ କରାଯିବ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଜରିମାନା ଟଙ୍କା ଜମା ନ କଲେ ପୋଲିସ କୋର୍ଟକୁ ପ୍ରସିକ୍ୟୁସନ ରିପୋର୍ଟ ପଠାଇବ। ଉକ୍ତ ରିପୋର୍ଟକୁ ଆଧାର କରି କୋର୍ଟରୁ ଅମାନିଆଙ୍କ ଠିକଣାରେ ସମନ ପହଞ୍ଚିଯିବ। ଏହାକୁ ସାମ୍ନା କଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ଗିରଫ ଫରୱାନା ଜାରି କରାଯିବ ବୋଲି କମିଶନରେଟ୍ ପୋଲିସ ଜଣେ ଅଧିକାରୀଙ୍କ ତରଫରୁ ସୂଚନା ମିଳିଛି।